ପର୍ବତ। ମୋଶା ସେଇ ଜାଗାକୁ ନେଇକି ଗଲେ। ପ୍ରିୟମାନେ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ସେ ଗଲେ। ମୁଁ କହିବା ପାଇଁ ଚାହେଁ ଭାଇ ଏବଂ ଭଉଣୀମାନେ ଯେ ପରମେଶ୍ୱରଙ୍କର ପର୍ବତରେ ଯେତେବେଳେ ମୋଶା ଗଲେ, ପରମେଶ୍ୱର ତାଙ୍କୁ କଣ କରୁଛନ୍ତି? ଗୋଟେ ଦର୍ଶନ ଦଉଛନ୍ତି। ଆଉ ଯେତେବେଳେ ସେ ବିଷୟକୁ ପରମେଶ୍ୱରଙ୍କର ଅଦ୍ଭୁତ ସେ ଅଗ୍ନିକୁ ସେ ଯେତେବେଳେ ଦେଖିଲେ, ସେ ପାଖକୁ ଯାଉଛନ୍ତି, କି ପ୍ରକାର ଜଳୁଛି, କାହିଁକି ଜଳୁଛି? କିନ୍ତୁ ଯଦି ଜଳୁଛି, ତାହେଲେ ସେ ବୁଦାଟା ପୋଡ଼ି ଯାଉନାହିଁ କାହିଁକି? ପାଉଁଶ ହେଇଯାଉନାହିଁ କାହିଁକି? କାହିଁକି ଏ ପ୍ରକାର ଜଳୁଛି, ତାହା ମୋଶା ଚିନ୍ତା କରୁଛନ୍ତି। ପାଖକୁ ଯେତେବେଳେ ଯାଉଛନ୍ତି ପ୍ରିୟମାନେ, ପରମେଶ୍ୱର ସେଇ ଜାଗାରେ ଗୋଟେ ଶବ୍ଦକୁ କହୁଛନ୍ତି। କଣ କହୁଛନ୍ତି ସେ ଶବ୍ଦ? ମୋଶା, ମୋଶା, ତୁ ଯୋଉ ଜାଗାକୁ ଆସୁଛୁ ତାହା ପବିତ୍ର ଜାଗା ଅଟେ, ତୋ ପାଦରୁ ପାଦୁକା କାଢି ଦେ। ପରମେଶ୍ୱର ସେଇ ଶବ୍ଦକୁ ମୋଶାଙ୍କ ନିମନ୍ତେ ବ୍ୟବହାର କରୁଛନ୍ତି। କଣ ବୋଲି ବ୍ୟବହାର କଲେ? ମୋଶାକୁ ନାମ ଧରିକି ପରମେଶ୍ୱର କହୁଛନ୍ତି। ଆପଣଙ୍କର ନାମ ପରମେଶ୍ୱର ଜାଣନ୍ତି। ପ୍ରିୟମାନେ, ଅନେକ ଲୋକ ଅନେକ ପ୍ରକାର ଭାବବାଣୀ କରନ୍ତି, ଅନେକ ପ୍ରକାର ଭବିଷ୍ୟତବାଣୀ କରନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କର ନାମକୁ ଜାଣନ୍ତି। ମୋଶାର ନାମ ଜାଣିଥିଲେ ଆଉ ମୋଶାକୁ କହୁଛନ୍ତି, ମୋଶା, ତୁମର ଜୋତାକୁ ସେଇ ଜାଗାରେ ରଖିଦିଅ, ଏହା ପବିତ୍ର ଜାଗା ଅଟେ। ଏହା ଉପସ୍ଥିତିରେ ଆସିବା ପୂର୍ବରୁ ତୁମକୁ ତୁମର ଜୋତାକୁ କଣ କରିବାର ଅଛି? ବାହାରେ କାଢିବାର ଅଛି। ପ୍ରିୟମାନେ, ଆଜି ପରମେଶ୍ୱର ସିଧାସଳଖ କଥା କୁହନ୍ତି, ନାମ ଧରିକି କଥା କୁହନ୍ତି। ସେ ଆମ୍ଭମାନଙ୍କର ନାମ ଜାଣିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆପଣଙ୍କୁ ଯଦି କୌଣସି ଭବିଷ୍ୟତ ବକ୍ତା ଆପଣଙ୍କର ନାମ ଯଦି ଡାକିକି ସେ ଡାକୁ ନାହିଁ, କହୁନାହିଁ, ତାହେଲେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କର ନାମକୁ ଜାଣନ୍ତି। ପରମେଶ୍ୱର ଆପଣଙ୍କର କାର୍ଯ୍ୟକୁ ଜାଣନ୍ତି। ଆପଣ କୋଉ ଜାଗାରେ ଯାଉଛନ୍ତି, ପରମେଶ୍ୱର ଦେଖନ୍ତି। ପ୍ରିୟମାନେ, ଆଜି ଅନେକ ଲୋକ ଅନେକ ପ୍ରକାର ଫିଙ୍ଗୁଛନ୍ତି। ସେମାନେ ନିଜକୁ ନିଜେ ଭବିଷ୍ୟତ ବକ୍ତା କହୁଛନ୍ତି, କିନ୍ତୁ ସତରେ ସେମାନେ ଭବିଷ୍ୟତ ବକ୍ତା ନୁହନ୍ତି। କିନ୍ତୁ ଆମର ଲୋକମାନେ ସେଇ ପାଖକୁ ଚାଲି ଯାଉଛନ୍ତି ବାକ୍ୟକୁ ନ ବୁଝିକି। ଆପଣଙ୍କର ନାମ ଧରିକି ଡାକୁଛନ୍ତି, ତାହେଲେ ଆପଣ ଯାଆନ୍ତୁ। ଆପଣଙ୍କର କାମ ପାଇଁ ଡାକୁଛନ୍ତି, ନାମ ନେଇକି ଆପଣ ଯାଆନ୍ତୁ। କିନ୍ତୁ ଆପଣଙ୍କର ନାମ ନେଇନାହାନ୍ତି ଆଉ ମୁଣ୍ଡ ବଥା ହଉଛି ବୋଲି କହୁଛନ୍ତି, ଆପଣଙ୍କର ମୁଣ୍ଡ ବଥାକୁ ରଖିକି ଆପଣ ସେଇ ଜାଗାରେ ବସି ରୁହନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ନାମ ଡାକି ନାହିଁ। ଆଉ ଯେତେବେଳେ ନାମ ଡାକୁଛନ୍ତି, କିଛି ବିଶେଷ କାମ ହେଇଯିବ। ଏତେ ଭିଡ଼ ମଧ୍ୟରେ କାହାର ନାମ ନେଇଯିବା ଆଉ ଡାକିଯିବା ତାହା ସହଜ ଅଟେ। ପ୍ରିୟମାନେ, ଆପଣଙ୍କ ଭିତର କଥା, ଆପଣଙ୍କର ପାପର କଥା, ଆପଣଙ୍କର ଗୁପ୍ତ କଥା, ଆପଣଙ୍କର ପରିତ୍ରାଣ ବିଷୟର କଥା ସେ ଯଦି କହୁଛି, ତାହେଲେ ନିଶ୍ଚିତ ଭାବରେ ତା ନିକଟକୁ ଯାଆନ୍ତୁ। ପ୍ରିୟର ଲୋକମାନେ, ପରମେଶ୍ୱର ତାଙ୍କୁ କଥା ହେଲେ ଆଉ ପରମେଶ୍ୱର ଗୋଟେ ବିଷୟ ତାଙ୍କୁ ଖୋଲିବା ପାଇଁ କହୁଛନ୍ତି, ତାହା ହଉଛି ଜୋତା, ତାହା ହଉଛି ଜୋତା। ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆରଲା ବିଷୟକୁ ଆମେ ନେଇକି ଯାଇପାରିବା ନାହିଁ। ପରମେଶ୍ୱର କଣ କହୁଛନ୍ତି? ମୋଶାକୁ କହୁଛନ୍ତି, ଯୋଉ ଜୋତା ପିନ୍ଧିଛୁ ତାହା ହଉଛି ଗନ୍ଧିଆଟା, ତାହା ହଉଛି ଖରାପଟା, ତାହା ଭଲ ନୁହେଁ। ତାହା ଗୋଟେ ଖରାପ ବିଷୟକୁ ଦର୍ଶାଏ, ମନ୍ଦ ବିଷୟକୁ ଦର୍ଶାଏ। ପ୍ରିୟମାନେ, ତାହା କଣ କହୁଛନ୍ତି ପରମେଶ୍ୱର? ତାକୁ ଖୋଲିବା ପାଇଁ କହୁଛନ୍ତି। ଆଜି ମଧ୍ୟ ପରମେଶ୍ୱର ଚାହୁଁଛନ୍ତି ତାଙ୍କର ଲୋକମାନେ ପବିତ୍ର ହୁଅନ୍ତୁ। ପରମେଶ୍ୱର ଆଜି ମଧ୍ୟ ଚାହୁଁଛନ୍ତି ପ୍ରିୟମାନେ, ତାଙ୍କର ଲୋକମାନେ ତାଙ୍କ ସାନ୍ନିଧ୍ୟରେ ଯେତେବେଳେ ଆସୁଛନ୍ତି, ଆପଣାକୁ ନମ୍ରତା ସହିତ ତାଙ୍କର ପାପକୁ ଛାଡ଼ିକି ପ୍ରଭୁଙ୍କ ନିକଟରେ ଆସନ୍ତୁ। ତାକୁ ପ୍ରଭୁ ତାଙ୍କୁ କଥା ହେଇପାରନ୍ତି, ପ୍ରଭୁ ତାଙ୍କୁ କଣ କରିପାରନ୍ତି? ବ୍ୟବହାର କରିପାରନ୍ତି। ତେଣୁକରି ପରମେଶ୍ୱର ଚାହାନ୍ତି ଯେ ଆମର ଲୋକମାନେ ପବିତ୍ର ହୁଅନ୍ତୁ। ପ୍ରିୟମାନେ, ଆଜି ଯଦି ଆମେ ଖରାପ ବସ୍ତ୍ରକୁ ପିନ୍ଧିଛୁ, ଆରଲା ବସ୍ତ୍ରକୁ ଯଦି ପିନ୍ଧିଛୁ, ଗନ୍ଧିଆ ବସ୍ତ୍ରକୁ ଯଦି ପିନ୍ଧିଛୁ, ତାହେଲେ ବାହାର କରି ଫିଙ୍ଗିଦେବା ପରମେଶ୍ୱର ଚାହାନ୍ତି। ପ୍ରିୟମାନେ, ଖରାପ ବସ୍ତ୍ର କହିଲେ କଣ ଅଟେ? ପାପ। ଆପଣଙ୍କ ଆମ ଜୀବନରେ ପାପ ଆଜି ମାଡ଼ି ବସିଛି କି? ଆମେ ତାକୁ ପିନ୍ଧି ଦେଇଛୁ କି? ଆଜି ଅନେକ ଲୋକ ଏ ପ୍ରକାର ଆମେ ପିନ୍ଧିଛୁ, ତାହା ଖୋଲିବା ପାଇଁ ମଧ୍ୟ ପସନ୍ଦ ନୁହେଁ, ତାହା ଛାଡ଼ିବା ପାଇଁ ମଧ୍ୟ ପସନ୍ଦ ନୁହେଁ। କିନ୍ତୁ ପରମେଶ୍ୱର ଆଜି କହୁଛନ୍ତି ଆପଣଙ୍କୁ ଆଉ ମତେ ଛାଡ଼ିବା ପାଇଁ, ଆପଣଙ୍କୁ ଆଉ ମତେ ଖୋଲିବା ପାଇଁ, ଆପଣଙ୍କୁ ଆଉ ମତେ ତାଙ୍କର ଉପସ୍ଥିତିରୁ ଅଲଗା ଦୂରରେ ତାକୁ ରଖିବା ପାଇଁ ପରମେଶ୍ୱର ତାହା ଚାହୁଁଛନ୍ତି। ପ୍ରିୟମାନେ, ଆସନ୍ତୁ ଆଜିର ଦିନରେ ଆମେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଯିବା, ପରମେଶ୍ୱରଙ୍କ ଉପସ୍ଥିତିରେ ଯିବା, ପରମେଶ୍ୱରଙ୍କ ନିକଟରେ ଯିବା। ଯେତେବେଳେ ଯାଉଅଛୁ, ଆମର ପାପକୁ ଆମେ ଧୀରେ ଧୀରେ କଣ କରିବା? ତାକୁ କାଢିକି ଆମେ ଫିଙ୍ଗିଦେବା। ଅନେକ ଲୋକ ଏହା ପସନ୍ଦ କରନ୍ତି ନାହିଁ।
ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପାପ ଆପଣଙ୍କୁ ବାନ୍ଧିକି ଯଦି ରଖିଛି, ତାହେଲେ ତାକୁ ଆଜି କାଢନ୍ତୁ। ଆପଣଙ୍କର ମଦ୍ୟପାନ କରୁଥିବା ପାପ ଆଜି ଯଦି ଆପଣଙ୍କୁ ବାନ୍ଧିକି ରଖିଛି, ଯୀଶୁଙ୍କ ନାମରେ ଆପଣ ପ୍ରାର୍ଥନାର ସହିତ ତାକୁ କାଢିକି ଫିଙ୍ଗି ଦିଅନ୍ତୁ। ଯଦି ଆପଣଙ୍କୁ ସିଗାରେଟର ପାପ ଆଜି ଜାକୁଡୁଛି, ତାହେଲେ ଆପଣ ସେ ସିଗାରେଟର ପାପକୁ ଆଜି ଫିଙ୍ଗନ୍ତୁ। ଆଜି ଯଦି ଆପଣଙ୍କର ଜୀବନରେ କିଛି ଅନେକ ପାପ ଘେରିକି ରହିଛି, ତାହେଲେ ସେ ପାପକୁ ଆଜି ଫିଙ୍ଗନ୍ତୁ। ପ୍ରିୟମାନେ, ଆଜି ପରମେଶ୍ୱର ପାପକୁ କାଢିବା ପାଇଁ କହୁଛନ୍ତି, ପାପରୁ ଦୂରରେ ରହିବା ପାଇଁ କହୁଛନ୍ତି, ପାପରୁ ମୁକ୍ତ ହେବା ପାଇଁ ପରମେଶ୍ୱର କହୁଛନ୍ତି। ପ୍ରିୟମାନେ, ଭାଇ ଭଉଣୀମାନେ, ସେ ପାପକୁ ଛାଡ଼ି ଦିଅନ୍ତୁ। ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ ବେଟର ରଖିଛନ୍ତି, ଗୋଟେ ଉତ୍ତମ ରଖିଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ। ଯୁବା ଯୁବତୀ ଭାଇ ଏବଂ ଭଉଣୀମାନେ, ଆପଣ ପରମେଶ୍ୱରଙ୍କ ନିକଟରେ ଆସନ୍ତୁ, ପାପକୁ ଛାଡ଼ିକି ଫିଙ୍ଗି ଦିଅନ୍ତୁ। ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ପ୍ରେମ କରନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ନିକଟରେ ଯିବା, ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବା, ପରମେଶ୍ୱରଙ୍କର ମହିମା କରିବା, ପରମେଶ୍ୱରଙ୍କର ଗୌରବ କରିଯିବା। ପ୍ରିୟମାନେ, ଆଜି ପରମେଶ୍ୱର ସୁଯୋଗ ଦଉଛନ୍ତି ତାଙ୍କରି ଚରଣ ତଳେ ଯିବା ପାଇଁ, ତାଙ୍କ ପର୍ବତରେ ଯିବା ପାଇଁ, ଦ୍ୱିତୀୟତଃ ପାପକୁ ଛାଡ଼ିବା ପାଇଁ ପରମେଶ୍ୱର କହୁଛନ୍ତି। ଏ ଦୁଇଟା ବିଷୟ ଯଦି ଆମେ କରିବା, ତାହେଲେ ମୋଶାକୁ ଯେପରି ପରମେଶ୍ୱର ଇସ୍ରାଏଲ ଲୋକଙ୍କୁ ବଞ୍ଚାଇବା ପାଇଁ ବ୍ୟବହାର କଲେ, ସେଇ ପ୍ରକାର ପରମେଶ୍ୱର ଆପଣଙ୍କୁ ମୋତେ ସାହାଯ୍ୟ କରିବେ। ସେଇ ପ୍ରକାର ପରମେଶ୍ୱର ଆପଣଙ୍କୁ ମୋତେ ବ୍ୟବହାର କରିବେ। ପ୍ରିୟମାନେ, ଆସନ୍ତୁ ଆମେ ପରମେଶ୍ୱରଙ୍କ ନିକଟରେ ଯିବା। ସେଇ ପର୍ବତକୁ ଆପଣା ପୁଅ ଝିଅମାନଙ୍କୁ ନେଇକି ଯିବା। ଆମର ପୁଅ ଝିଅମାନଙ୍କୁ ଆମେ ସତର୍କ କରାଇବା। ପ୍ରିୟମାନେ, ଆଜି ସମୟ ଅଛି ସୁଧରିବା ପାଇଁ, ସମୟ ଅଛି ବଦଳିବା ପାଇଁ, ସମୟ ଅଛି ଯୀଶୁଙ୍କ ନିକଟରେ ଆସି ପାପ ସ୍ୱୀକାର କରିବା ପାଇଁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କ ନିକଟରେ ବଢ଼ିବା, ପ୍ରଭୁଙ୍କ ପାଇଁ ବଢ଼ିବା, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା ଆଉ ପ୍ରଭୁଙ୍କର ଗୌରବକୁ ଆପଣା ଜୀବନରେ ଆମେ ଦେଖିପାରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ହେଉ। God bless you all.